Hello G, welcome back to my channel Panda ବାବୁର କଥା ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍। ଆଜି ଆମ ରାଣିଆ, ଆଜି ମୋ ମୀରା, ଆଜି ମୋର ଧନୁଟା ଆମ ଘରକୁ ଆସୁଛି। ମା ବାପା ଯାଇଛନ୍ତି ତାକୁ ଆଣିବା ପାଇଁ। ତାପରେ ଅରବିନ୍ଦ ଜଙ୍କଣ ବି ଆସୁଛନ୍ତି ଆମ ଘରକୁ। ମାନେ ଅଜାଣତରେ ଜଷ୍ଟ 5 ମିନିଟ୍ ପୂର୍ବରୁ ମୋତେ କହିଲେ ଯେ ଆମେ ଆସୁଛୁ ବୋଲି ଆମ ଘରକୁ। ଆଉ ମୁଁ କହିଲି, ଭଗବାନ, ବାପା ମା ନାହାନ୍ତି, କ'ଣ ପାଇଁ ଏମିତି ଆସୁଛ? ତାପରେ ମୁଁ କହିଲି, ହଁ, ଆମେ ବୁଲି ଦେଇକି ଯିବୁ। ମୁଁ କହିଲି, ହଉ ଠିକ୍ ଅଛି, ଆସ। ସେମାନେ ଆସୁଛନ୍ତି, ଟିକେ ଚା ପାଟିଟେ ହେବ, ଟିକେ କ'ଣଟେ ହେବ। ତାପରେ ଦେଖାଉଛି, ଝିଅ ଆସିବେ ଆମ ଘରକୁ ପୁଣି। ତାପରେ ଟିକେ ଚଟପଟା ଖାଇବାର ଅଛି। ଚାଲନ୍ତୁ ତାଙ୍କୁ welcome କରିବା, ତାଙ୍କୁ ଆଣିବା, ତାପରେ ଦେଖୁଛି କ'ଣ କ'ଣ ହେଉଛି ଆଉ। Let's go.
ଇ ମାମନି, ଆଜି ମା ଝିଅଙ୍କର ସେମ୍ ଲୋ ମା, ଡ୍ରେସ୍ ଏକା ହେଇଯାଇଛି।
ଓହୋ, କାନ୍ଦୁଛି।
ହାଏ ଭାଇ।
ତାକୁ ଟିକେ ଟ୍ରାଭେଲ ସିକନେସ୍ ହେଇଯାଇଛି ବୋଧେ ଆଉ।
ହଁ, ସେ ହେଲା ଶୋଇପଡୁଛି।
ତୋ ଚାହାଟା ତୁ ଗୋଟେ କୁଆଡ଼େ ନେଇକି ଗଲୁ?
ବାବୁ 2 ମିନିଟ୍ ପାଇଁ ଆସିଥିଲେ, ପଳେଇଗଲେ 2 ମିନିଟ୍ ପାଇଁ। ଆମକୁ ଦେଖା ହବା ବାଙ୍ଗାଲୋରରେ, ଆମର ଚାଲିବ ପୁଣି ଆଉ ଥରେ ବ୍ୟାଚଲର ଲାଇଫ। ଆସ ଆସ। रूही, आ जाओ, पापा को ड्रॉप करके आते हैं, आ जाओ। ଏ ତୁମେ ଆଉ କେତେବେଳେ ଆସିବ, ହେଲା? ହେଲା, ତୁମେ ହେଲା ମା ଆଉ ଥରେ ଡାକିବ, ଆସିବ।
ମ୍ୟାଗି ଦଉଛୁ, ଆମେ ଆସିବୁ।
ଆରେ ଆସ ଆସ। ଘରକୁ ପଳେଇ ଆସିଲା ଆମର କୁନି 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 ବେବି ମୋର ଆରୋହୀ। ଆରୋହୀ ଆସିଛି, ରହିବ ଆମ ଘର ଟିକେ ମଧ୍ୟ, କାରଣ ବହୁତ ଦିନ ରହିଗଲା ତାଙ୍କ ଘରେ। ସେ ଏବେ ଫାଇନାଲି ମୋ ଘରେ ରହିବ ଆଜ୍ଞା। ବହୁତ ଦିନ ମଜାମସ୍ତି ଟିକେ ହବ ଆଉ। आपको किससे अच्छा लगता है ऐसे? राजमा अच्छा लगता है आपको? बहुत अच्छा लगता है। मीना आंटी बनाती है और अच्छा लग रहा है खाना। ये कौन बनाया है?
माँ।
माँ ने। और अभी आपको और भी मिठाई लोगे या फिर रोटी लोगे?
रोटी और राजमा।
ओके, रोटी और राजमा आपको बहुत पसंद है ना?
अरे, हम कृष्णा वाले कृष्णा।
हाँ, रुको, कृष्णा बनते हैं, रुको। राजमा आपको पसंद आ रहा है?
हाँ।
कैसा है? माँ को बोलो, माँ अच्छी बनाई हो।
अच्छा है माँ।
କେମିତି ରୁହି ଆଥରେ ମାମୁଁ ହାତ ଆଉ।
वो मेरे तो हाथी लगा सकता। ये देखो।
अरे, आपको ठंडा लग रहा है?
हाँ, तो नहीं।
ठीक है, आओ। ବାଜି ଏଇଠି ସନ୍ଧ୍ୟା 6:30, ସରି। ଝିଅ ନାନୀ ସବୁ ଆସିଗଲେ। ବିକାଶ ଭାଇନା ଜଷ୍ଟ ବାହାରିକି ପଳେଇଲେ। ଆଉ ତାର ବହୁତ କ୍ରେଭିଂସ୍ ହେଲା। ବାପା ଆଣିଥିଲେ ପୁଚକା, ତାକୁ ଟିକେ ଖାଲି ଆଳୁ ଆଳୁ କରିକିନା ଘରେ ଖାଇବା ପାଇଁ। ସୋ ଟିକେ କାଇଣ୍ଡ ଅଫ୍ ପୁଚକା ପାର୍ଟି ହବ। ଆଉ ଇଚ୍ଛା ହଉନି ବାହାରକୁ ଯିବା ପାଇଁ। ତାପରେ ହେଲା ସେମାନେ ମଟନ୍ ଫଟନ୍ ଖାଇକି ଆସିଛନ୍ତି, ପ୍ରବଳ ଖାଇକି ଆସିଛନ୍ତି, ଗିଳିକି ଆସିଛନ୍ତି। ତଥାପି ତାଙ୍କୁ ଟିକେ ଟାଙ୍ଗି ଖାଇବାକୁ ଇଚ୍ଛା ହେଉଛି। ତ ପୁଦିନା ଟିକେ ବଛା ହବ। ଆଉ ମା ସବୁ ପ୍ରିପାରେସନ୍ ଆରମ୍ଭ କରିଦେଲାଣି ଅଲରେଡ଼ି। ଲାଇକ୍ ଆଳୁ ବାଳୁ ସିଝା ହେଇଛି, ଦେଖାଉଛି।
ସିଝେଇକି ତାକୁ ଦଳିକି ଛୁଆ ଜଣକୁ ଖାଇବାକୁ ଦେଲି।
ଏଇଟା ହେଲା ଆଳୁ, ଏଇଟା ଆମର ଧନିଆ ପତ୍ର ରେଡି, ପୁଦିନା ପତ୍ର ରେଡି, ଆଳୁ ଆମର ରେଡି। ଏପଟେ ମିକ୍ସଚର ମୁଁ ଖାଇଯାଉଛି। ଗୁପଚୁପରେ ଆସିଯାଇଛି, ଏଠି ପଡ଼ିବ ବୋଲି, ପାମ୍ପଡ଼ି ଫାମ୍ପଡ଼ି ପଡ଼ିବ ବୋଲି ଆସିଯାଇଛି। ପେନସିଲ୍ ଭେଦା ହେଇଛି ଏଠି। ଗୁପଚୁପ ବାଲା ନଖରେ ଏମିତି ଅସନା ଛଡ଼ା, ଟୋଟାଲ ଛଡ଼ା ନା ଭଲ ଛଡ଼ା। ବୁଝିଲୁ? ବୁଝିଲୁ ନା ବୁଝେଇବି ତୋତେ?
ହଁ, ତୁ ଗୋଟେ ନଖ ଗୋଟେ ଏକ୍ସଟ୍ରା ଆଣିକି ଯୋଡୁନୁ। ହାତ ନଖକୁ ଫୋପାଡ଼ି ଦେବି ନା କଣ?
ନା ନା ନା, ତୋ ଆଖ ନାକ ବହୁତ ସୁନ୍ଦର।
ହଁ, ମତେ ବସୁଛୁ ବିମାନ ଉପରେ।
ତୋତେ କାହିଁ ବିଭାନ ବସେଇବି ମ? ଇଏ ହେଲା ସଞ୍ଜୀବ କାପୁର, ଇଏ ହେଲା ପଙ୍କଜ ମିଶ୍ର ନା ପଙ୍କଜ ସେଫ୍, ଇଏ ଜଣେ ସେଫ୍ ଆଉ।
ନା, ଏଠି ମଟର କ'ଣ ପକେଇବୁ ନା କ'ଣ ତା ଦେହରେ?
ହଁ, ଅଳ୍ପ ଦିଟା ପକେଇବୁ।
ବଟା ହବ ମଟର?
ଚଳିବ।
ମଟର କ'ଣ ବଟା ହବ?
ଫାଇନ୍।
ଶୁଣୁନାହାନ୍ତି ମୋ କଥା ସେମାନେ। ଏଟା ହେଲା ତେନ୍ତୁଳିରେ ପାଣି ହେଇଯାଇଛି, ଏଟା ସପୁଡ଼ା ହବ।
ନା ନା। ଲୁଣ ଟିକେ ପକା।
ସେ କଥା ମୋ କଥା ସେମାନେ ଶୁଣୁନାହାନ୍ତି। ମଟର କ'ଣ ବାଟିବୁ ନା କ'ଣ ତାକୁ?
ନା ରେ, ସେଥିରେ ଗୋଟା ପଡ଼ିବନି ଆଳୁରେ ଗୋଟେ ଗୋଟେ ମଟର ନଥାଏ? ହଁ।
ପାଇଁ ଗାଛି ଆୟା ଦେଇପାରୁନାହାନ୍ତି ସେ ସେଫ୍ ମାନେ। ସେଫ୍ ମାନେ ଦେଇପାରୁନାହାନ୍ତି। ହୁଁ।
ଗୋଟେ ଇଞ୍ଚ ଅଜା।
ଅଦା ଦିଅ। କଣ ସଞ୍ଜୀବ କାପୁର, ଅଦା ଦିଅ।
ନା ନା, ଅଛି ମୋ ପାଖରେ ଅଦା।
ଆଚ୍ଛା। ଆଉ ଆମ ନାନୀ ସବୁ ଯାକ ହେଲା ଖୋଲା କରନ୍ତି। ଏଟା ଖୋଲା ଅଛି, ଏଟା ଖୋଲା ଅଛି, ଏଟା ଖୋଲା ଅଛି, ଆଉ ଏଇ ପାଣି, ସେ ପାଣି ବି ଖୋଲା ଅଛି, ଆଜ ୟୁଜୁଆଲ ସବୁ ଖୋଲା ଅଛି।
କହୁନୁ, ଏଟା ସବୁ ମୁଁ ଖୋଲିଛି କହିଦେ।
ଏଟା ଆମର ବଟା ହେଇଗଲା। ବଟାଟା ତା ଦେହରେ ଢଳା ହବ। ଟିକେ ଆଳୁ ପାଇଁ ରଖୁନୁ।
ତା ପାଇଁ
ଆଳୁ।
ଆଳୁରେ ଇଏ କଣ?
ଚକୁଡ଼ିଆ।
ଚାମଚଟା ଦେଇନି।
ଏବେ ତ ଖାଇବି।
डालो रूही, डालो उस पे। अरे पैकेट निकालो, डालो डालो डालो, अरे डालो तो। मसाला निकालो, मसाला निकालो, अरे मसाला निकालो। ଛାଡ଼ ଛାଡ଼।
ଜିରା ଗୁଣ୍ଡ ଅଳ୍ପ ଟିକେ ଭାଗ।
କାଲି ମୋର ସଂକ୍ରାନ୍ତି, ତାର ବିଚାର ନୁହେଁ।
ଜିରା ଗୁଣ୍ଡ ପକା ମାଙ୍କଡ଼।
ମାଙ୍କଡ଼ ଦିଏ, ପକେଇଦେବି।
ନେ, ଅଳ୍ପ ଜିରା ଗୁଣ୍ଡ ପକା, ଏଟା ରାଗ ହେଲେ ରାଗ।
ଟିକେ ଟିକେ ଟିକେ, ଏତେ ନୁହଁ। ଜିରା ଗୁଣ୍ଡିଆ ବାସ୍ନା ହବ ଖାଲି ସେତିକି। ହଁ।
ଆଳୁରେ ପକା।
ତୁ ପକେଇଲୁନି କଣ? ତ କାଲି ସଂକ୍ରାନ୍ତି ବୋଲି କଣ ତ ଛୁଆଇଁ ଦେବୁନି ନା କଣ ତାକୁ? ହୁଁ।
ହଁ, ମୁଁ ଜିରା ଗୁଣ୍ଡ ଛୁଇଁବାକୁ ଦଉନି।
ଛୁଇଁବାକୁ ଦଉନି।
ଜାଣିପାରୁଥିଲେ
ଲକ୍ଷ୍ମୀ ଦେବୀ ତ ଛୁଆଁ ଅଛୁଆଁ କରୁନାହାନ୍ତି, ଇଏ ଆଇଲା ଛୁଆଁ ଅଛୁଆଁ କରିବାକୁ।
ରମ କହିଥାନ୍ତି କୋନେ ନେଇକି ଯିବି।
ଆମର ଆଳୁ ପାଇଁ ପିଆଜ ଚାଲିଛି। ଏଠି ପାନିପୁରୀ ମସଲା ଟିକେ ଛିଞ୍ଚା ହବ ଆଳୁରେ ଟିକେ।
ହୁଁ, ବାସ୍ ବାସ୍।
ଆଉ रूही, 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 मैगी रेडी है, आ जाओ।
Maggi ready, Maggi ready, ये मैगी रेडी, ये मैगी रेडी। अरे।
ହୁଁ, ମାମା ଦବ,
हाँ, थोड़ा गलम है ना,
हाँ।
ମାମୁଁ ଦବ।
थोड़ा गलम है।
अरे आपने
ତୋ ପାଇଁ କଣ କଣ ରଖା ହେଇଥିଲା, ତୁ କଣ ଖାଉଛୁ? ବାପା, ଟିକେ ମୋ ଝିଅକୁ ମ୍ୟାଗି ଖୁଆଅ।
आने के लिए क्या करेंगे हम? क्या क्या, फिर से बोलो ना।
मेरा मैगी बनने वाला है, आज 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 मेरा मैगी बनने वाला है।
आप गुपचुप नहीं खाओगे?
मैं गुपचुप नहीं खाऊंगा।
पक्का?
ବସ୍ ବସ୍, ବସ୍, ବାପା ଫୁଙ୍କି ଦବେ।
हाँ, पक्का नहीं।
खा, अजय दिन खा। ଦେଖିଲୁ ଗଲମ ଅଛି କି? ଗଲମ ଅଛି? ଅଛି ନା? ଭଲ ଲାଗୁଛି ରୁହି?
ଭଲ ଲାଗୁଛି।
ରୁହି, ଭଲ ଲାଗୁଛି?
ଦଉଛୁ ଟେଷ୍ଟ କଣ କହ।
ଟେଷ୍ଟି ଅଛି?
ହଁ, କାଲି ତ ମ୍ୟାଗି ବନେଇଥିଲେ।
ହଁ।
ଟେଷ୍ଟି ଅଛି। ଆଳୁରେ ପଡ଼ିଲା ଆମର ପିଆଜ, ଲଙ୍କା। ଏତେ ଲଙ୍କା ପକାନି, ମୁଁ ଖାଇବିନି, ରାଗ ହେଇଯିବ ପରେ, କାଢ଼ିଦିଅ।
କୁଆଡ଼େ ପଡିଲା?
ଜାଣି ପାରୁନାହାନ୍ତି। ସେତିକି ଏତିକି ଚକୁଡ଼ା।
ଛୋଟ ପିଲା ଜିରା ଗୁଣ୍ଡ ଦେଲ।
ଜଲ୍ଦି।
ଫାଇନାଲି ପ୍ରିପେୟାର ହେଇଗଲା ଆମର ପାନିପୁରୀର ମାନେ ଗୁପଚୁପର ଅଲ୍ ଥିଙ୍ଗସ୍ ଦେଖାଉଛି। ଆଉ ଘରକୁ ଆମର ଆସିଗଲେ ଆମର ଆମର ଫେଭରେଟ୍ ଗେଷ୍ଟ ଆସିଯାଇଛନ୍ତି ଘରକୁ। ଏଠି ରହିଲା ଗୁପଚୁପ୍, ପାଣି ରେଡି, ନାନୀ ବନେଇଛି ପାଣି। ଏଠି ହେଲା ମଟର, ଆଳୁ, ମିକ୍ସଚର, ପାମ୍ପଡ଼ି, ଦହି ଆଉ କେଚପ୍। ଆସ ଆସ ଆସ, ଆମ ଫେଭରେଟ୍ ଗେଷ୍ଟ ଆସିଯାଇଛନ୍ତି ଆମ ଘରକୁ ଯୋଗ ଦେବା ପାଇଁ। ମାଉସୀ ଆସ, ମଉସା ଆସ। ହଁ, ଆମର ସେଫ୍, ପାନିପୁରୀ ସେଫ୍ ଯଦି ଆସୁଛନ୍ତି, ସେ ହେଲା ପାନି ଦିଆହେଲା ଏଠି। ଗୋଟେ ୱିକେଣ୍ଡରେ ଗୋଟେ ପାନିପୁରୀର ଗୋଟେ ନହେଲେ ମଜା ଲାଗିବନି। ମଉସା, ଦହିବରା ଖାଇଥିଲେ, ଭଲ ଲାଗିଲା ସେଇଦିନ? ମଉସା, ଭଲ ଲାଗିଲା?
ଆଉ
ମଉସାକୁ ପଚାର, ସିଏ ଯଦି ହଁ ମାରିବେ ତାହେଲେ ଭଲ ହେଇଛି ଦହିବରାଟା।
ହଉଛି ହଉଛି।
ହଉ, ଭିଡ଼ିଓ କଣ ମଉସା ଖରାପ କଥା କହିଲେ?
ଲୋକ ଦେଖୁନ।
ପୁରା ପୁରା ପୁରା।
ମୁଁ ରୁଟି କରିଛି, ଖାଇବ।
ସେ ବସୁ ସେଇଠି। रूही, रूही, आप काउंट, रूही, आप काउंट करो कौन कितना गुपचुप खा रहा है, ठीक है?
ये गुच्चू खा रहा है, ये गुच्चू खा रहा है, ये गुच्चू खा
अजा अजा कितना खा
ये गुच्चू।
ये कितना बोलो?
ये गुच्चू खा रहा है, ये गुच्चू खा रहा है।
ରେଡି ହଉଛି ଗୁପଚୁପ। ମା ନାନୀ, ଟିକେ ଚାମଚ ଦେ, ମତେ ପକେଇ ଦଉଛି।
ବେଶୀ ନେଲେ ପଡ଼ିବ।
ମତେ ପକାନା।
ଏ ଜାଗାଟାରେ ପଡ଼ିବ।
ଆଉ ପକାନା। ହଉ, ଆଳୁ ଦେବି ନହେଲେ।
ସେ ପକେଇବେନି ଆଇସି ପକେଇବେ।
କାହିଁ ପକଉଛୁ ମୁଁ ଆଳୁ ଭିତରେ ବସିକି।
ବାପା ମୋ ଖାଇସାରିଲେଣି। ମଜା ଭଲ ହେଇଛି। ଗୋଟେ ପାନିପୁରୀ ପାର୍ଟି ଆମର ହଉଛି। ଏଇ ଝିଅ କାଇଁ? ରୁହି, ପାନିପୁରୀ ଖାଅ। ଏଇ ତୁ ଆଣିଲୁନି ମକା ହେରିକା ଆଣିଲୁନି?
ଜମା ଦେନା।
ତ ଏବେ ଯିବା ହବ, ଇଏ ହବ। ମଜା ଆସିଲା।
ଦହି।
ହଁ।
ଆପଣ ଜାଣିଥିବେ ଆଜି ଧନୁ ସଂକ୍ରାନ୍ତିକୁ ଆଜି ହେଲା ବାଟ ଓଷା। ତ ମାନେ ଯେହେତୁ ଆମର ତ ବାଟ ଓଷା ନାହିଁ, ତ ଆମ ସାମ୍ନା ଘର ଯେଉଁ ମାଉସୀ ଯେଉଁ ଦେଖାଏ ସବୁବେଳେ, ତାଙ୍କ ଘରେ ଆଜି ହେଉଛି ବାଟ ଓଷା ସ୍ପେଶାଲରେ। ମାଉସୀ, ସୁଜି ଜନ୍ତୁଣି ନା ମଇଦା ଜନ୍ତୁଣି? ସୁଜିରେ କାକରା ପିଠା ହବ ଆଣ୍ଡ ଠାକୁରଙ୍କ ପାଇଁ ଭୋଗ ଲଗା ହବ। ଆଉ ତାଙ୍କ ଝିଅ ଯିଏ ସୀତୁଦିତ, ସିଏ ହେଲା ପୁରା ହିଁ କାଷ୍ଠା କରିଛନ୍ତି, ମାନେ ପାଣି ହିଁ ପିଇନାହାନ୍ତି। ତ ସିଏ ହିଁ ସବୁଯାକ ମାନେ ପିଠା ପିଠା କରିକିନା ମନ୍ଦିର, ମନ୍ଦିର ନୁହଁ, ବାଟ ଓଷା ଯେଉଁ ବାଟରେ ଭୋଗ ଦିଆହବ। ତ ଦେଖାଉଛି ହେଲା ଜନ୍ତୁଣି, ଜନ୍ତୁଣି ପରେ ଏଇଟା ହେଲା ପୁର। ଏଠି ପଡ଼ିଗଲାଣି ଆମର କାକରା। ଆଉ ଏଠି ଗୋଲ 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 କାକରା। ଏଇଟା ବହୁତ ହି ସଫ୍ଟ ହେଇଥିବ ବୋଲି ଦେଖ, ମାନେ ଲାଗୁଛି ଦେଖୁନ, ପୁରା ସଫ୍ଟ ହେଇଯାଇନି ପୁରା। ବଢ଼ିଆ କରିଛ ତୁମେ ଏଇଟା ପୁରା ଯାହା କହୁଛ। ପୁରା ହେଇଗଲା, ହେଇଗଲା ପୁରା ଗୋଲ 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 କାକରା, ଗୋଲ ଗୋଲ। ଏଇଟା ବହୁତ ହେଲା ମାନେ ଏଥିରେ କରୁଛ ସେତେ ଇଏଟାକୁ, ମାନେ କ'ଣ କିଛି ଗୋଟେ ମନ କିଛି ଆଶା ଥିଲା ନା କ'ଣ ଥିଲା ଝିଅ ପାଇଁ ନା କ'ଣ କୁହ ଟିକେ ବାଟ ଓଷାର। ଓନ୍ଲି ଫର୍ ତୁମ ଝିଅ ମାନେ ହେଲା।
ପାଇଁ ହିଁ।
ମାନେ ଆଜି କ'ଣ, ମାନେ ଏତେ କ'ଣ ପାଇଁ ଇଚ୍ଛାଟା ହେଲା କରିବା ପାଇଁ କୁହ?
କେଜାଣି, ଠାକୁର ବୋଧେ ଚାହୁଁଥିଲେ ମୁଁ କରେ ଆଉ କରିଦେଲି। ଆଉ ତୁ ବି ବାହାସାହା ଜଲ୍ଦି ହେଇଯା।
ଏଇ ଜମା ସେ କଥା ଉଠେଇବନି, ମୁଁ ଜମା ସେ କଥା କହିବିନି।
ବାହାସାହା ହେଇଯା, ତୋ ସ୍ତ୍ରୀ ବି ଆସିଲେ କରିବେ।
ହଁ, ହେଲା ଆମର ନାହିଁ ବାଟ ଓଷା, ବାଟ ଓଷା ମାମୁଁ ଘରେ ଆମର ଅଛି।
ହଁ, ମୁଁ ସେଥିରେ କଣ ଅଛି, ଛୁଆଙ୍କ ପାଇଁ କଲେ ଚଳିବ। ମତେ ତ ଆସେନି, ସେଇଥିପାଇଁ ମୁଁ ବୋଉ କରୁଛି।
ହେଲା ଭଲ ଲାଗେ ସବୁ ପର୍ବପର୍ବାଣିରେ ପିଠା ଖାଇବା ତ ମଜାଟା ଅଲଗା ନା। ଏଇ ଆସିଗଲା ଆମେ ହିରୋଇନ ଏଥର ପ୍ରୋ ମାଷ୍ଟର ତୁମେ ହେଲା। ଆଉ କ'ଣ ଦେଖିବି ଆଉ କୁହ? ଏଇ କ'ଣ ପଡ଼ିଗଲା ଗୋଟେ। ହୁଁ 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 ହୁଁ। ଅଧ କିଲୋରେ କରିଛ ନା କିଲୋରେ କରିଛ?
ଅଧ କିଲୋ ପା।
କିଲେ ହେରା କରିକି ବୋହିକି ନବ କି ସେଠିକି?
ହଁ।
ମୁଁ ସେଇ ଟିକେ ଛୋଟ ଛୋଟ କରିଦେଇଛି। ମତେ ଏଡ଼ିକି ଏଡ଼ିକି ପିଠା ଦେଖୁନୁ, ମତେ ବଡ଼ କଷ୍ଟ ଏଡ଼ିକି ଏଡ଼ିକି।
ହଁ। ହଁ।
ଅଧ କିଲୋ ମୋର 15ଟା ପିଠା ସାରି ହେଇଗଲା, ସଇଲା।
ହଁ, ଦୁନିଆ ଲୋକ ଆଇଥିବେ ନା ବାଣ୍ଟା ବାଣ୍ଟି କରିବା ପାଇଁ।
ତ ଶୀତଦି ଗଲେ ତ ବାଟ ଓଷା ପୂଜା କରିବା ପାଇଁ। ଆଉ ଯେହେତୁ ସଂକ୍ରାନ୍ତି ଥିଲା, ବାପା ଆମର ପୂଜାପୂଜି କରନ୍ତି। ସବୁ ସଂକ୍ରାନ୍ତିରେ ଆମର ହୋମ ହୁଏ, ତ ବାପା ଆମର ହୋମ ଆରମ୍ଭ କରିଦେଇଥିଲେ। ଆଣ୍ଡ ଘରେ ଏନ୍ଜୟମେଣ୍ଟ, ଏଇ ପରିବେଶ ବହୁତ ହିଁ ମୁଁ ମିସ୍ କରିବି ଯାଇକିନା ମୁଁ ବାଙ୍ଗାଲୋରରେ। ଆଣ୍ଡ ବହୁତ ଶାନ୍ତି ମିଳିଲା। ମୁଁ ଆପଣମାନଙ୍କୁ ଆଶା କରୁଛି ଆମର ବ୍ଲଗ୍ଟି ଭଲ ଲାଗିଥିବ। ଦେଖା ହେବା ଆଗାମୀ ବ୍ଲଗ୍ରେ, ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। Love you, bye.